ପରଦା କଳା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର ଗାଁ। ହେଲେ ପ୍ରୋତ୍ସାହନ ଓ କଞ୍ଚାମାଲ ଅଭାବରୁ ହଜିଯିବାକୁ ବସିଲାଣି ପରଦା କଳା। ଏହି ଗ୍ରାମର ଉଦୟନାଥ ସାହୁଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ପରଦା କଳା। ଗ୍ରାମର 70ରୁ ଅଧିକ ବୁଣାକାର ଏହାକୁ ପେସା ଭାବେ ଗ୍ରହଣ କରି ପରଦା ପ୍ରସ୍ତୁତ କରୁଛନ୍ତି। ପ୍ରାକୃତିକ ପ୍ରଣାଳୀରେ ରଙ୍ଗ ପ୍ରସ୍ତୁତ କରି ଏହି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଏ। ପ୍ରୋତ୍ସାହନ ଅଭାବରୁ ପରଦା କଳାର ଗାଁ ଭାବେ ପରିଚିତ ଧଳାପଥର ଗାଁ ଅସ୍ତିତ୍ୱ ହଜାଇବାକୁ ବସିଲାଣି। ଦିନ ଥିଲା ପରଦା କଳା ପାଇଁ ଏହି ଗାଁର ସୁନାମ ରହିଥିଲା। କଞ୍ଚାମାଲ ଅଭାବରୁ ଏବେ ତାହା ଧୀରେ ଧୀରେ ହଜିବାକୁ ବସିଲାଣି। 1930 ଦଶକରେ ଧଳା ପଥରରେ ବୁଣାକାରମାନେ ଶାଢ଼ୀ ବୁଣୁଥିଲେ। ପରେ ଧୀରେ ଧୀରେ ଏହା ବନ୍ଦ ହୋଇଗଲା। ବୁଣାକାରମାନେ ଜୀବିକା ହରାଇଲେ। ସେହି ସମୟରେ ଉଦୀୟମାନ ଯୁବ ଉଦ୍ୟୋଗୀ ଉଦୟନାଥ ଘରଦ୍ୱାର ଆଗରେ ପରଦା ଲଗାଇବା ଚିନ୍ତନ କରି ଏହି କଳାର ଉଦ୍ଭାବନ କରିଥିଲେ। ବିଭିନ୍ନ ଗଛର ଛାଲି ବକଳରୁ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିଲେ। ସେଥିରୁ ପରଦା କରାଗଲା। ଏଥିରେ ଶ୍ରୀମନ୍ଦିର, କୋଣାର୍କ, ଦେବାଦେବୀ, ପଶୁପକ୍ଷୀ, ଐତିହ୍ୟ, କୀର୍ତ୍ତିରାଜି ପ୍ରଭୃତି ଅଙ୍କନ କରି ପରଦା ପ୍ରସ୍ତୁତ କରିବାକୁ ଲାଗିଲେ। ପରେ ସର୍ବଭାରତୀୟ ସ୍ତରରେ ଜନାଦୃତ ହୋଇଥିଲା। ବହୁ ବୁଣାକାର ପୁଣି ଥରେ ଜୀବିକା ପାଇଲେ। ଏହି ସ୍ୱତନ୍ତ୍ର କଳା ପାଇଁ ଏହା ଜିଆଇ ଟ୍ୟାଗ ମାନ୍ୟତା ପାଇଛି। 1946ରେ ତତ୍କାଳୀନ ଗଭର୍ଣ୍ଣର ହସ୍ତଶିଳ୍ପ ପ୍ରଦର୍ଶନୀରେ ଉଦୟନାଥଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରିବା ସହ ପରଦା କଳାର ଉଚ୍ଚ ପ୍ରଶଂସା କରିଥିଲେ। ତେବେ ଏହି ପରଦା କଳାର ଆଜି ଅସ୍ତିତ୍ୱ ହଜିବାକୁ ବସିଛି। ପରଦା କଳା ଉପରେ ପରଦା ପଡ଼ିବାକୁ ବସିଲାଣି।
ଯେତେବେଳେ ଏସବୁ 30-40 ବର୍ଷ, ମାନେ ଏଇଟା 1930-40 ମସିହାର କଥା। କାଳକ୍ରମେ ବ୍ରିଟିଶ ସରକାର ଯେତେବେଳେ ଆସିଲେ, ତେଣୁ ଏ ଶାଢ଼ୀକି ସବୁ କମ୍ ଦାମରେ ସବୁ ବିକ୍ରି କରାଗଲା। ତେଣୁ ବୁଣାକାରମାନଙ୍କ ଜୀବିକା ବୁଡ଼ିଗଲା। ଏ ଶାଢ଼ୀର ଦାମ ବହୁତ ପଡ଼ୁଥିଲା, ମଜୁରୀ ପଡ଼ୁଥିଲା, ଚଳିଯାଉଥିଲେ ଲୋକ। ତେଣୁକରି ଏ ଶାଢ଼ୀ ଆଉ ଚଳିଲାନି। ବର୍ତ୍ତମାନ ଏ କଳା ପ୍ରାୟ ମୃତପ୍ରାୟ। ଲୋକ କେହି ଚାହୁଁନାହାନ୍ତି ବୁଣିବାକୁ, ମଜୁରୀ ପୋଷୁଏ ନାହିଁ। ତେଣୁ ସରକାର ଓଡ଼ିଶା 12 ମସିହାରେ, 2012 ମସିହାରେ ଜିଆଇ ଟ୍ୟାଗ ଦେଇକି ବସି ପଡ଼ିଛନ୍ତି। ଯଦି ଉପଯୁକ୍ତ ତାଲିମ ପ୍ରୋତ୍ସାହନ ଦିଆଯାଆନ୍ତା, ଏ କଳା ବଞ୍ଚନ୍ତା, ନହେଲେ ଏ କଳା ମରି ମରି ଯିବ।
ଉପଯୁକ୍ତ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି କଳା ପୁଣି ଉଜ୍ଜୀବିତ ହୋଇପାରିବ। କେବେ ସରକାରଙ୍କ ଶୁଭ ଦୃଷ୍ଟି ପରଦା ଉପରେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।